ଦର୍ଶକ ବନ୍ଧୁ, ପବିତ୍ର ରକ୍ଷାବନ୍ଧନରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଜଣେ ଭଉଣୀ ଆମ ପାଖରେ ଅଛନ୍ତି। ନିଶ୍ଚିତ ଭାବରେ ସେ କିଛି ନିଆରା କରିବାକୁ ଚେଷ୍ଟା କରୁଛନ୍ତି। ଗଛଟିଏ ଭାଇଟିଏ। ତ କାହିଁକି ସେ ଏଭଳି ଚିନ୍ତାଧାରା ତାଙ୍କ ମନକୁ ଆସିଲା, ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେ ବିଷୟରେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ନମସ୍କାର ଆଜ୍ଞା, କଳିଙ୍ଗ ଟୁଡେ ଲାଇଭକୁ ସ୍ୱାଗତ କରୁଛି। କ'ଣ ଆଜି ଯୋଉ ଆପଣଙ୍କର ଯୋଉ ଗଛଟିଏ ଭାଇଟିଏ ଯୋଉ କନସେପ୍ଟ ଆପଣ ଆଣିଛନ୍ତି ବା ଯୋଉ ଚିନ୍ତାଧାରା ଆପଣଙ୍କ ମନକୁ ଆସିଛି, ଗଛରେ ଆପଣ ରାକ୍ଷୀ ବାନ୍ଧୁଛନ୍ତି, ସିନ୍ଦୁର ଚନ୍ଦନ ଲଗାଉଛନ୍ତି, ଧୂପ ଦଉଛନ୍ତି, ଯେମିତି ଗୋଟେ ଭାଇକୁ ପୂଜା କରିକିରି ଯେମିତି ଭାଇର ଭଉଣୀ ପାଇଁ ଯେମିତି ଭାଇର ଆବଶ୍ୟକତା ରହୁଛି, ଆପଣଙ୍କର ଗୋଟେ ଗଛକୁ ସେମିତି ଭାବରେ ଆପଣ ଗଛକୁ ସିନ୍ଦୁର ଲଗାଉଛନ୍ତି, ବିଭିନ୍ନ ଯାହା ସଂସ୍କୃତି ଅଛି ଆପଣ ସେ ସମାନ ଢଙ୍ଗରେ ପାଳିକିରି ଗଛକୁ ଆପଣ ରାକ୍ଷୀ ବାନ୍ଧୁଛନ୍ତି। ଏ ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା?
ଜୟ ଜଗନ୍ନାଥ। ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଆମେ ବି ଗଛକୁ ଭାଇ କରିପାରିବା, କାହିଁକିନା ଆମେ ସମସ୍ତେ ଦେଖୁଛେ ବର୍ତ୍ତମାନ ମଣିଷ ସ୍ୱାର୍ଥପର ହେଲା ପରେ ନିଜ ସ୍ୱାର୍ଥକୁ ଦେଖି ସବୁ କିଛିକୁ ଦୂଷିତ କରିସାରିଲାଣି, ପରିବେଶ ଦୂଷିତ ହେଇସାରିଲାଣି, ଗଛ ମଧ୍ୟକୁ ହିଂସ୍ର ଭାବରେ ଗଛକୁ ମଧ୍ୟ କାଟିବାରେ ବ୍ୟସ୍ତ, ବିପଦଗ୍ରସ୍ତ ଆଡ଼କୁ ପୃଥିବୀ ଆଗେଇ ଚାଲିଛି। ତେଣୁ ଆମେ ଗଛକୁ ମଧ୍ୟ ଭାଇ କରିପାରିବା। ଆପଣ ଲକ୍ଷ୍ୟ କରୁଥିବେ ବର୍ତ୍ତମାନ ସମୟରେ ନାନା ପ୍ରକାରର ନାନା ଜାଗାରେ ବନ୍ୟା ହେବାରେ ଲାଗିଛି, ଯେପରିକି ଆସାମଠୁ ଆରମ୍ଭ କରି ଓଡ଼ିଶା ସବୁ କୋଣ ଅନୁକୋଣରେ। ଆମେ ଯଦି ଗଛକୁ ନିଜର ବୋଲି ଭାବିବା, ଯତ୍ନ ନେବା, ଆଜି ଆମକୁ ସେ ପରିସ୍ଥିତି ଦେଖିବାକୁ ମିଳିବ ନାହିଁ। ପୃଥିବୀକୁ ଆମେ ଧ୍ୱଂସାଭିମୁଖେ ଯିବା ପରିବର୍ତ୍ତେ ଆମେ ତାଙ୍କୁ ରୋକିପାରିବା। ତେଣୁ ମୁଁ ଆଜି ଚାହିଁଲି ଯେ ଆଜିର ଏହି ଶୁଭ ଦିନରେ ଏ ଗଛଟିକୁ ମୋର ଭାଇ କରିବି, ତାର ଯଥେଷ୍ଟ ଯତ୍ନ ନେବି। ଏଥିପାଇଁ ମୁଁ ଆଜି ଭାଇକୁ ଗଛ ରୂପେ।
ନିଶ୍ଚିତ ଭାବରେ ଯେ ଆପଣ ଯଦି ଆପଣ ଯାହା କହିବା କଥା ଯେ ବର୍ତ୍ତମାନ ଯୋଉ ପୃଥିବୀରେ ଯୋଉଭଳି ଭାବରେ ଜଳବାୟୁର ପରିବର୍ତ୍ତନ ଘଟୁଛି ବା ଆପଣଙ୍କ ଜଳବାୟୁ ପରିବର୍ତ୍ତନର ବିଘଟନ ଯୋଉଟାକି ନେପାଳ ହଉ, ଆପଣଙ୍କର ଆସାମ ହଉ, ବିଭିନ୍ନ ଜାଗାରେ ଯୋଉଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ବା ନିଶ୍ଚିତ ଭାବରେ ଆ ପଛରେ କୋଉଠି ନା କୋଉଠି ଗଛ କାଟିବାର ପ୍ରମୁଖ କାରଣ ରହୁଛି। ତ ଯେତେବେଳେ ଆମେ ଦେଖିବା ଯେ ଆପଣ ଗଛ ଲଗେଇବା ପାଖରୁ ଆରମ୍ଭ କରିକିରି ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ତ ଇଏ ଯୋଉ ଚିନ୍ତା ଆପଣଙ୍କର ଆସିଲା ଯେ ଆପଣ ଗଛକୁ ରାକ୍ଷୀ ବାନ୍ଧିବେ ଏବଂ ଗଛ ଆପଣଙ୍କୁ ସୁରକ୍ଷା ଦେବ, ଏ ବିଷୟ କାହିଁକି ଆପଣ?
କାହିଁକି ନା ଆମେମାନେ ଏତେ ପରିମାଣରେ ସ୍ୱାର୍ଥପର ହେବାକୁ ଲାଗିଲେଣି ଯେ ପରିବେଶ ଦୂଷିତ ହେବା ସଙ୍ଗେ ଗଛକୁ ମଧ୍ୟ ଆମେ କାଟିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। କିନ୍ତୁ ଗଛ ହିଁ ଆମକୁ ଜୀବନ ବଞ୍ଚିବାରେ ସହଯୋଗ କରୁଛି। ସେ ଆମକୁ ବିଭିନ୍ନ ପ୍ରକାରର ସାହାଯ୍ୟ କରୁଛି, ଅମ୍ଳଜାନଠୁ ଆରମ୍ଭ କରି ଖାଦ୍ୟ ଯୋଗାଉଛି, ଆମର ବାସଗୃହ ବି ସେଥିରୁ ତିଆରି ହେଇପାରୁଛି। ତେଣୁ ଗଛକୁ ହିଁ ଆମେ ସାଥୀ ରୂପେ ବାଛିପାରିବା, ଭାଇ ରୂପେ ବାଛିପାରିବା, ପରିବାରର ଜଣେ ସଦସ୍ୟ ବୋଲି ଯଦି ଭାବିପାରିବା, ତେବେ ଆମେ ବିଭିନ୍ନ ପ୍ରକାର ଅସୁବିଧାରୁ ପରିବେଶକୁ ରୋକିପାରିବା, ତାର ସୁରକ୍ଷା ଦେଇପାରିବା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ବାର୍ତ୍ତାଟି ଯୋଉ ଭଉଣୀ ଆମ ପାଖରେ ଅଛନ୍ତି ସେ ନିଶ୍ଚିତ ଭାବରେ ଦଉଛନ୍ତି। ତ ସମସ୍ତଙ୍କୁ ଅନୁରୋଧ ରହିବ, ଯେତେ ସଂଖ୍ୟାରେ ଆମେ ପାରିବା ଗଛ ଲଗେଇବା, ଗଛ ହିଁ ଆମର ସାଥୀ ହେବ ଶେଷରେ। କାହିଁକି ନା ଏକଥା ଆମେ କହିବାକୁ ଚାହୁଁଛୁ ଯେ ଯେତେ ଗୁଡ଼ିଏ ଗ୍ରହ ଅଛି ସବୁ ଗ୍ରହରେ ଗଛ ନାହିଁ, କେବଳ ପୃଥିବୀରେ ହିଁ ଗଛ ଅଛି। ଯଦି ଗଛ ନଥିବ ତେବେ ମଣିଷ ନଥିବ। ତେବେ ଆଗେ ହେଉଛି ଗଛ, ଆଉ ସବୁ ପଛ। ତେଣୁ ବହୁତ ବହୁତ ଧନ୍ୟବାଦ, ଆଜି ଭଉଣୀ ଆମ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ମହାନ ବାର୍ତ୍ତା ଯାଉଛି ସମାଜକୁ, ନିଶ୍ଚିତ ଭାବରେ ଏହା କିଛି ପରିମାଣରେ ଲୋକଙ୍କ ମନରେ ଆସିବ ଏବଂ ଲୋକମାନେ ଗଛ ପ୍ରତି ଭଲ ପାଇବା ରଖିବେ। ଏବଂ ଯେଉଁମାନେ ବି ଗଛ କାଟୁଛନ୍ତି, ତ ଯେତିକି ଯଦି ଦରକାର ପଡୁଛି ଆପଣ କାଟନ୍ତୁ, ମନା ନାହିଁ, କିନ୍ତୁ ଗଛ ଯେତିକି କାଟୁଛନ୍ତି ତା ଡବଲ ଗଛ ଲଗେଇବାର ଆବଶ୍ୟକତା ରହୁଛି। ତ ନିଶ୍ଚିତ ଭାବରେ ଆଜିର ଯୋଉ ବାର୍ତ୍ତା ରହିଲା ଭଉଣୀକୁ, ଶେଷରେ ଆପଣ କ'ଣ ବାର୍ତ୍ତା ରଖିବେ? ଆପଣ ମାନେ ସମାଜ ପାଇଁ ଗୋଟେ କ'ଣ ବାର୍ତ୍ତା ରଖିବେ?
ସମାଜକୁ ଏଇ ବାର୍ତ୍ତା ଦେବି ଯେ ଆମେ ପରିବେଶ ପ୍ରତି ଯତ୍ନବାନ ହେବା ଉଚିତ। ଯେପରି ଆମେ ଘରର ସଦସ୍ୟମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି, ଖାଦ୍ୟ ପାନୀୟ ପ୍ରତି ଦୃଷ୍ଟି ଦେଉଛନ୍ତି, ସେପରି ଗଛକୁ ମଧ୍ୟ ଆମେ ରୋପଣ କରିକି ତାକୁ ଆମେ ଯତ୍ନ ସହକାରେ ବଢ଼େଇବା। ସେ ହିଁ ଆମକୁ ଛାଇ ଯୋଗେଇବ, ଆମକୁ ଆଶ୍ରୟ ଦେବ, ଆମେ ତାରି କୋଳରେ ହିଁ ବଞ୍ଚିପାରିବା।
ନିଶ୍ଚିତ ଭାବରେ ଭଉଣୀ ଜଣକ ବହୁତ ସୁନ୍ଦର କଥା କହିଛନ୍ତି ଯେ ଆମେ ଯେତେ ପରିବାରକୁ ଯେଉଁଭଳି ଭାବରେ ଭଲ ପାଉଛୁ ବା ପରିବାରର ସଦସ୍ୟମାନଙ୍କୁ ଯେଉଁଭଳି ଭଲ ପାଉଛୁ, ତ ଆମେ ସେମିତି ହିସାବରେ ଗୋଟେ ଗଛକୁ ସେମିତି ଛୋଟ ବେଳୁ ଛୋଟ ଚାରାଟିଏ ଲଗେଇକିରି ଗଛ ବଡ଼ ହେଇକି ଛାଇ ଦେବା ପର୍ଯ୍ୟନ୍ତ, ଅମ୍ଳଜାନ ଦେବା ପର୍ଯ୍ୟନ୍ତ ଯେତେ ବାଟ ଯାଏ ସେ ବଢୁଛି, ତ ତାର ନିହାତି ଭାବରେ ସୁରକ୍ଷା ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଭଉଣୀ ଜଣକୁ। ଆମେ ପୁଣି ଆଶୀର୍ବାଦ କରିବୁ ଯେ ସେ ତାଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ପବିତ୍ର ରକ୍ଷାବନ୍ଧନରେ ଆଉ ଥରେ ଅଭିନନ୍ଦନ। ଆଳିରୁ ସୁବାସୀ ଷଡ଼ଙ୍ଗୀ, କଳିଙ୍ଗ ଟୁଡେ ଲାଇଭ୍।